ଅଖିଳ ନାୟକ ଆଜ୍ଞା ଏନ୍ତା ଜଣେ ରାଇଟର ଥିଲେ, ଏନ୍ତା ଜଣେ କବି ଥିଲେ ଯେ କି ତାଙ୍କର ଉପନ୍ୟାସଟା ଇଂଲିଶରେ ଟ୍ରାନ୍ସଲେଟ୍ ହେଇକିନା ଆଜି ତିନିଟା ୟୁନିଭର୍ସିଟିରେ ପିଲାମାନେ ନିଜର ପାଠ୍ୟପୁସ୍ତକରେ ପଢୁଛନ୍। ସେ ବହୁତ ସାରା ଏନ୍ତା କବିତା ଲେଖିଛନ୍, ବହୁତ ସାରା ଉପନ୍ୟାସ ଲେଖିଛନ୍। ଆଉ ସେ ଆଜ୍ଞା ମାନେ ଗୋଟେ ଏନ୍ତା ଦରଦୀ ମଣିଷ ଥିଲେ ଯେ ସବକର୍ ମନକେ ଚିହ୍ନି ପାରୁଥିଲେ। ସେନ୍ତା ଗୋଟେ ମଣିଷ ସେ ଅଧ୍ୟାପକ ହେଇକିନା ବି ଯେତ୍କି ତାଙ୍କର ଛୁଆମାନକେ ନିଜର ଷ୍ଟୁଡେଣ୍ଟ ହିସାବରେ ନେଇ ଦେଖିକିନା ସେ ନିଜର ପୁଅ, ନିଜର ଝିଅ ହିସାବରେ ଦେଖୁଥିଲେ, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ଗୋଟେ ସଂଗ୍ରାମୀ ଥିଲେ। ତ ସେ ଅଖିଳ ଆଜ୍ଞା ଆମକେ ଛାଡ଼ିନା ଚାଲି ଯାଇଛନ୍। ତ ତାଙ୍କର ବିୟୋଗରେ ଆଜି ତାଙ୍କର 10 ଦିନ ହଉଛେ। ତ ତାଙ୍କର ନ ବହୁତ ଲୋକମାନେ ଆସିଛନ୍ ଯେନ୍ମାନେ ତାଙ୍କ ସଂସ୍ପର୍ଶରେ ଥିଲେ। ତ ସେମାନେ ଅଖିଳ ଆଜ୍ଞାଙ୍କର ବିଷୟରେ କାଣା କହୁଛନ୍, ଆସୁନ୍ ଆମେ ତାଙ୍କର ମୁହଁରୁ ଶୁଣମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ପହିଲା ତ ଆମେ ଅଖିଳ ଦାକୁ ଭବାନୀପାଟଣା କଲେଜରେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଏକା ଆମେ ଭେଟି ଯାଉଥିଲୁ ବୋଲେ ଡର ଡର ଲାଗୁଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବିଭିନ୍ନ ପ୍ରକାର ପିପୁଲ୍ସ ମୁଭମେଣ୍ଟରେ ଆମେ ଯୋଡ଼ି ହେଲୁ, ଯେ ନିୟମଗିରି କାଶୀପୁର ଆନ୍ଦୋଳନ ଚାଲିଲା, ସେଇ ସମୟରେ ଏକା ଅଖିଳ ଦା ଆମର ସାଙ୍ଗେ ଯୋଡ଼ି ହେଲେ। ଆଉ ସେତେବେଳେ ସେ ଡର ଭୟ ନାଇଁ ଥାଏ, ଆମେ ଦୁଇ ଜଣ ସାଥୀ ଭଳିଆ ଲାଗୁଥିଲା ଆଉ ମିଶିକରି ହିଁ ଆମେ ଡେର୍ନାର ସ୍ୱପ୍ନ ଦେଖ। ମୁଖ୍ୟତଃ ସେ ଏମିତିଆ ମଣିଷ ଥିଲେ ଯିଏକି ସବୁ ପୀଡ଼ିତ ବର୍ଗର ସମ୍ବେଦନାକୁ ବୁଝିପାରୁଥିଲେ। ତେଣୁ ତାଙ୍କ ସାହିତ୍ୟରେ ସବୁ ପୀଡ଼ିତ ବର୍ଗର ଯେଉଁ କଥାଟା, ସ୍ୱରଟା ଆସୁଥିଲା।
ପରିବାରରେ ତ ସେ ମୁଖ୍ୟ ଥିଲେ। ବାପାଙ୍କର ଦେହାନ୍ତ ପରେ ସେ ହିଁ ଆମ ଘରର ଗୋଟେ ଭାଷାରେ କହିଲେ ସେ ବରଗଛ ଛାଇ ଦେଉଥିଲେ ସେ। ଆମେ ତ ନିମିତ୍ତ ମାତ୍ର। ସେ ହିଁ ଘରର କଥା ସବୁ ବୁଝୁଥିଲେ। ଏବେ ସେ ଚାଲିଯିବା ପରେ ସମ୍ପୂର୍ଣ୍ଣ ଶ୍ରୀହୀନ, ଅନାଥ ହେଇଯାଇଛୁ। ମୋର ମା ଅଛନ୍ ଆଉ ଭାଉଜ ଅଛନ୍, ତାଙ୍କର ପୁଅଟେ ଅଛନ୍, ଆଉ ଆମେ ସାନ ଭାଇର ପରିବାର ଆଉ ମୋର ପରିବାର, ଆମେ ସମସ୍ତେ ଅଛୁ।
ପହରା ଦେଖୁଥିବା ସମସ୍ତଙ୍କୁ ମୋର ଜୁହାର। ଆଉ ଅଖିଳ ସାର୍ ସହିତ ମୋର ସମ୍ପର୍କ 2006 ମସିହାରୁ ଏବଂ କବିତା ତାଙ୍କର ପୂର୍ବରୁ ମୁଇଁ ବହୁତ ଲେଖୁଥିଲି, କିନ୍ତୁ କବିତା ଆକ୍ଚୁଆଲି କାଣା, କବିତା କେନ୍ଟା କୁହାଯିବା ଆଉ କବିତା କାହାର ଲାଗି ଲେଖାଯିବା, ସେଟା ମୁଇଁ ଅଖିଳ ସାର୍ଙ୍କଠୁ ଶିଖିଲି। ଏବଂ ବହୁତ ଲୋକ ଓଡ଼ିଶାରେ ଯେନ୍ମାନେ ମୋତେ ଜାଣିଛନ୍ ଏବଂ ଅଖିଳ ସାର୍ଙ୍କୁ ଜାଣିଛନ୍, ସେମାନେ ପ୍ରାୟ କହେସନ୍ ଯେ ଜୟଦ୍ରଥ କବିତା ପଢ଼ିଲେ ଅଖିଳକେ ମନେ ପଡ଼ିଲା ଭଳିଆ। ତେଣୁ ମୁଇଁ ତାଙ୍କ ବିଷୟରେ କାଣା କହିବି, ସେ ବହୁତ ମାନେ ସ୍ପଷ୍ଟବାଦୀ ଥିଲେ। ଭଲ୍ ବୋଲେ ଭଲ୍, ଖରାପ ବୋଲେ ଖରାପ। ତ ମୋର କୌଣସି କବିତାକେ ସେ ବାହାବା ନାଇଁ ଦଉଥାଇ, ଭଲ୍ ବୋଲିକରି ନାଇଁ ଟେକୁଥାଇ। ସେ କହୁଥିଲେ ଯେ ଏଇଟା ଖରାପ ହେଇଛେ, ଚିରି ଦେ ଆଉ ନୂଆ କବିତା ଲେଖ, ଭଲ୍ କବିତା ଲେଖ। ଯେତେବେଳେ ମୁଇଁ ଆୱାର୍ଡ଼ ପାଇଲି, ମୋତେ ଆଗେ ଶୁଭେଚ୍ଛା ଦେଲେ, କହିଲେ ଯେ ଜୟଦ୍ରଥ, ତୁଇ ପୁରସ୍କାର ପଛେ ନେଇ ପଡ଼ବୁ, ପୁରସ୍କାର ବହୁତ ସମୟରେ କବିକେ ପଙ୍ଗୁ କରିଦେସି। ତୁ ଭଲ୍ କବିତା ଲେଖ, ପୁରସ୍କାର କାଲ ଆଜି ପୁରସ୍କାର ପାଇଥିବୁ, କାଲକେ ତୁ ନାଇଁ ଜାଣନ୍ କିଏ ପୁରସ୍କାର ପାଇଛେ ଯେ, କିନ୍ତୁ ତୋର ଯଦି ଭଲ୍ କବିତା ହେବା ବୋଲେ ତୁ ଯୁଗ ଯୁଗ ମନେ ରହିବୁ। ଯେତେବେଳେ ଓଡ଼ିଆ ଥିଲା ଭେଦ ମୁଇଁ ପଢ଼ିଛେ, ସେ ମୋତେ ଆଗ ପଢ଼ବାକେ ଦେଇଥିଲେ। ଆଉ ଯେତେବେଳେ ପଶ୍ଚିମାରେ ବାହାରିଥିଲା ବହି ନେଇଥାଇ, ସେଦିନ ମୁଇଁ ପଢ଼ିଛେ ତାଙ୍କଟା। ଏବେ ତ ୟୁନିଭର୍ସିଟି ଭଞ୍ଜବିହାର ଆଉ ସମ୍ବଲପୁର ୟୁନିଭର୍ସିଟି ଯେନ୍ ଲାଗିଛେ, ସେନେ ପିଜି ପିଲାମାନଙ୍କ ଲାଗି ବ୍ୟବହାର ହେଇଛେ। ଶରୀର ନାଇଁ ନା, କିନ୍ତୁ ତାଙ୍କର ଆତ୍ମାଟା, ତାଙ୍କର ଲେଖାଟା ସବୁଦିନ ସମସ୍ତଙ୍କ ଭିତରେ ବଞ୍ଚି ରହିବା, ଇ ଆଶା ମୋର ବିଶ୍ୱାସ ଅଛି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଆଜ୍ଞା ମାନେ ଯେନ୍ମାନେ କି ଅଖିଳ ଆଜ୍ଞାଙ୍କର ସଂସ୍ପର୍ଶରେ ଆସିଥିଲେ, ଯେନ୍ମାନେ ଅଖିଳ ଆଜ୍ଞା ସାଙ୍ଗେ ନିଜ ଯେନ୍ ଅନୁଭୂତିଟା ଥିଲା ସେଟା ସେୟାର କରୁଥିଲେ। ତ ନିହାତି ସେ ଭଳିଆ ମଣିଷ ଆମର କଳାହାଣ୍ଡିରେ ପାଇବାଟା ବହୁତ ରେୟାର ଥିସନ୍, ବହୁତ କମ୍ ଲୋକ ଥିସନ୍ ଯେନ୍ମାନେ କି ଲୋକେ ଚିହ୍ନି ପାରସନ୍, ଲୋକର ମନକେ ଚିହ୍ନି ପାରସନ୍। ଆଉ ସେ ଆଜ୍ଞା ଏନ୍ତା ଗୋଟେ ମଣିଷ ଥିଲେ ଯିଏକି ନିଜର ଛୁଆମାନଙ୍କର ଲାଗି, ନିଜର ପରିବାର ଲାଗି ସେ ସେତିକି ଚିନ୍ତା ନାଇଁ କରୁଥିଲେ ଯେତିକି ଆମର ସମାଜ ଲାଗି, ତାଙ୍କର ଛୁଆମାନଙ୍କର ଲାଗି, ସ୍କୁଲର, ତାଙ୍କର କଲେଜର ଛୁଆମାନଙ୍କର ଲାଗି ସେ ଚିନ୍ତା କରୁଥିଲେ। ଆଉ ବହୁତ ମଣିଷ ସେ ବାହାର କରିଛନ୍ ସମାଜକେ। ତ ନିହାତି ସେନ୍ତା ଗୋଟେ ମଣିଷ ଆଜ୍ଞା ମାନେ ଯେନ୍ତା କହୁଥିଲେ, ସେ କେବେ ବି ମରି ନାଇଁ ପାରନ୍, ସେ ଆମର ଭିତରେ ହିଁ ସବୁଦିନ ଲାଗି ଅମର ହେଇକିନା ରହିବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।